ବୁଝାନ୍ତି ବିଦୁର ଭୀଷ୍ମ ଦ୍ରୋଣ ଯାହା ମତେ, ବୋଲନ୍ତି ଯେ ବେନି ଗ୍ରାମ ଦିଅ ତୋ ସଚିତେ। ଗୋବିନ୍ଦ ଆସି ମାଗିଲ ଏବେ ପାଞ୍ଚ ପଞ୍ଚଗ୍ରାମ, ଏହି ଦୂତକୁ ମାଇଲେ କୋଟି କୋଟି ଧର୍ମ। ସୁଧର୍ମା ସଭା ପରାଏ ଅଟେ ସଭା ମୋର, ଏଥେ କି ରାଜନ ନନ୍ଦ ଗୌଡ଼ କୁମର। ହଂସ ସଭା ମୋ ଦେବକ ଥିଲା ପ୍ରାୟ ଦିଶେ, ନନ୍ଦର ପୁଅ ଅଟଇ ସିନା ସେ ସଦୃଶ୍ୟେ। ଗୌଡ଼ ମୂର୍ଖ ବୋଲି ଯା ବୋଲନ୍ତି ସର୍ବେ, ସେ କଥା ଯାକ ଘଟିଲା ଆସିଣ ପ୍ରସ୍ତାବେ। କେତେ ଉଚ୍ଚେ ହେଲେ ଜାତି ଧର୍ମ ନ ଛାଡ଼ଇ, ବଚନ ଭାଷଣେ ତାର କଥା ଚିହ୍ନା ଯାଏ। ଶ୍ରୀକୃଷ୍ଣ ଉଚ୍ଚେ ହେଲେ କି ଜାତି ଛାଡ଼ିବାକ, ବୁଝିଲେ ଗୌଡ଼ଙ୍କର ଭାବ ଅଟେ ଏକ। ଯାହା ମନେ ପାଞ୍ଚି ଥାଇ ତାହା କରୁଥାନ୍ତି, ବିକି ବୋଲି ମାଗିଲ ଏଡ଼େ ଗ୍ରାମ ଶ୍ରୀପତି। ମୋର ଦୁଶାସନ ଯାଉ ଏ ଗଉଡ଼ ଉଡ଼ି, ଶୁଣିଣ ଧାଇଲେ ଦୁଷ୍ଟେ ଉଡ଼ି ନିଶମଣେ। ରାଜା ବୋଲେ ମୁଖ ଓ ପରୋଧ ପରିତ୍ୟାଗେ, ରହିଲେ ଭୂଷଣ୍ଡି ଗଦା ଧରି ବାଟ ଜଗେ। ଦେଖିଣ କୃଷ୍ଣଙ୍କୁ ଭୀଷ୍ମ ଦ୍ରୋଣ ଆବରିଲେ, ରହ ରହ ମୂର୍ଖ ବୋଲି ବଚନ ଭାସିଲେ। ବୋଇଲେ ଅଟନ୍ତି କେଡ଼େ ପ୍ରଭୁ ଜଗନ୍ନାଥ, କି ବୋଲି ଧାଉଁଛ ମାରିବାକୁ ଟେକି ହସ୍ତ। ପ୍ରଭୁଙ୍କୁ ବ୍ରହ୍ମାଣ୍ଡ କଥା ବୋଲି ଚିହ୍ନୁ ନାହିଁ, କହୁଛ ତୁମ୍ଭର ଚିତ୍ତେ ନିବର୍ତ୍ତିଣୁ ରହେ। ଦୁଷ୍ଟଙ୍କର ଦୁଷ୍ଟ ବୁଦ୍ଧି ଦେଖି ଭଗବାନ କରେ ଧରି କୌମୋଦକୀ ଗଦା ସୁଦର୍ଶନ। ଦଶ ଅବତାର ପ୍ରକାଶିଲେ ନରହରି, ଦେଖିନ ଭାବିଲେ ଦୁଷ୍ଟେ ମନେ ହାସ୍ୟ କରି। ମତ୍ସ୍ୟ କୂର୍ମ ବରାହାଦି ମହାରୂପ ଦେଖି, ବୋଇଲେ ଏମନ୍ତ କିମ୍ପା ହେଲେ ପଦ୍ମ ଆଖି। ଭାଟ ନଟ ପ୍ରାୟ କିମ୍ପା ନାନା ରୂପ ଧରୁ, ଏ ରୂପ ଦେଖି ପାଷାଣ ଆମ୍ଭେ ଫିଙ୍ଗି ମାରୁ ହୋ। ଜୟ ରାମ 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 ରାଜୀବ ଲୋଚନ ହେ ଜୟ ରାମ, ନବ ଦୁର୍ବାଦଳ ଘନ ଶ୍ୟାମ ହେ ଜୟ ରାମ। ଶୁଣିଣ ବୋଇଲେ ଜଗନ୍ନାଥ ଆଚ୍ଛା ଆଚ୍ଛା, ଦେଖରେ ମୂର୍ଖ ତେବେ ମୋ ରୂପ ବିଷ୍ଣୁ ସଞ୍ଚା। ଏ ରୂପେ ପାଞ୍ଚି ଧରନ୍ତେ ପ୍ରଭୁ ବିଷ୍ଣୁ ରୂପ, ଆକାଶ ପର୍ଯ୍ୟନ୍ତେ ଘଟି ଗଳା ହୋଇ କୋପ। ବିଶ୍ୱରୂପକୁ ପ୍ରକାଶ କଲେ ଦେବ ହରି, ଘଟିଲେ ନୃସିଂହ ରୂପ ପ୍ରାୟ ତିନି ପୁରୀ। ଦେଖିନ କୌରବ ତ୍ରାସ ପାଇଗଲେ ଘୁଞ୍ଚେ, ଖଣ୍ଡେ ଦୂର ଯାଇ ସବେ ରହିଲେ କଲୁଚି। ନୃସିଂହ ରୂପ ଦେଖିନ ଭୀଷ୍ମ ଦ୍ରୋଣ ଡରି, ଅନେକ କରିଲେ ତୁସ୍ତି ପାଦ ପଦ୍ମ ଧରି। ଭକତ ବତ୍ସଳ ପ୍ରଭୁ ଭକ୍ତ ଭାବଗ୍ରାହୀ, ସେମାନେ ତୁଷ୍ଟି କରନ୍ତେ ଗଲେ ତୁନି ହୋଇ। ବୁଝିଲେ ନୃସିଂହ ଯେ ପରମ ଦୟାଳୁ, ଚିହ୍ନନ୍ତି ବିଦୁର ଭୀଷ୍ମ ଦ୍ରୋଣ ଭକ୍ତ ବଳୁ। ତହିଁ ଉତାରୁ ପୁଛଇ ପୁଣି ଦୁର୍ଯ୍ୟୋଧନ ବୋଇଲା, ଶୁଣ ଶୁଣ ହେ ପ୍ରଭୁ ଭଗବାନ, ଏବେ ହେ କହୁଛି ମୁହିଁ ବ୍ୟଗ୍ରେ ଯାଅ ଚଳେ, ପଞ୍ଚ ପାଣ୍ଡବଙ୍କର ଆଗେ କହ ବନମାଳେ। ବିନା ଯୁଦ୍ଧେ ସୂଚି ଅଗ୍ରେ ପୃଥି ନ ଦିଅଇ, ପାରିଲେ ଯୁଦ୍ଧ କରନ୍ତୁ ଆସି ପାଞ୍ଚ ଭାଇ। କୃଷ୍ଣ ବୋଇଲେ କହିବି ରାଜା ତେବେ ଶୁଣ, ଭାଇର ଭାଗ ବ୍ରହ୍ମାଣ୍ଡ ଯାକେ ଅଛି ଗୁଣ। ଗୃହରେ ଛୋଟା ହୋଇନ ଥିବ ଯେବେ ଭାଇ, ସେ ଆଗ ଗୃହରୁ ଭାଗ ବାଣ୍ଟି ଘେନି ଯାଇ। ମୁହିଁ ଦୂତ ପଣେ ଆସିଛି ପୁଣି ତୁମ୍ଭ ଠାକୁ, ଏତେକେ ଚିହ୍ନି ତୁମେ ନ ପାର ପାଣ୍ଡବଙ୍କୁ। ତୁମ୍ଭେ ବୋଲୁଛ ଆସନ୍ତୁ ସେହି ଯୁଦ୍ଧ କରି, ଜଣକୁ ଜଣେ ହୁଅନ୍ତି ସିନା ମରାମରି। ଭୀମ ଏକାକେ ତୋହର ସତେ ଭାଇ ଯାକ, ଧରି ମରି ମାରିଦେବ ସବୁରଙ୍କର ବେକ। ଏଥକୁ ଯେ ସାକ୍ଷୀ ତୁମେ ଥାଅ ଭୀଷ୍ମ ଦ୍ରୋଣ, ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା କହୁଛି ଯା ଗୋଟି ପୋଡ଼ା ମାଗିଲୁ ଆମ୍ଭେ ସିନା ଆସେ, ଖଣ୍ଡିଏ ହେଲେ ପୋଡ଼ା ନ ଦେଲେ କୁରୁବଂଶେ। ବୋଇଲେ ସେ ଦୁର୍ଯ୍ୟୋଧନ ଶୁଣ ମହାବାହୁ, ଯୁଦ୍ଧେ ଜିଣିଲେ ଯୁଧିଷ୍ଠିର ପଛେ ସବୁ ଖାଉ। ଗୋବିନ୍ଦ ବୋଇଲେ ମଧୁ ପିଙ୍ଗଳ ତୋ ଜାତେ, ଆପଣାର ଶିରିଆ ପେନା ସୁକୁରୁପତି। ତଥାପି କହୁଛ ଆଉ ପଦେ ତୋତେ ଶୁଣ, ଖଣ୍ଡିଏ ହେଲେ ତୁ ପୋଡ଼ା ଦିଅ କୁରୁରାଣ। ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଜୟ ଲକ୍ଷ୍ମୀ ନୃସିଂହ ଠାକୁର କି
ଜୟ। ଶ୍ରୀକୃଷ୍ଣ ମୁଖ ଏମନ୍ତ ଶୁଣି କୁରୁ ରାଜା ହସି ବୋଇଲେ ଏଠାରୁ ବେଗେ ଉଠି ଯା ଯା, ପ୍ରତ୍ୟକ୍ଷେ ମାଗୁଛ ଆସି ଭଗବାନ ମତେ, ଯୁଦ୍ଧ ନ କଲେ ଭୂମି ନ ଦିଏ କଦାଚିତେ। ଶ୍ରୀକୃଷ୍ଣ ବୋଇଲେ ତେବେ ଶୁଣ କୁରୁପତି, ଅର୍ଜୁନ ପ୍ରାୟ ଅଛି କି ତୋର ଜଣେ କ୍ଷତ୍ରେ, ଯୋଦ୍ଧା କପଟିକେ ବିନ୍ଧିବ ସେହୁ ବାଣ ସତେ, ହସ୍ତି କେଶର ବିନ୍ଧିବ ପୁଣି ସେ ଅୟତେ। ସ୍ୱାତି ନକ୍ଷତ୍ରେ କକଡ଼ା ମାସ ଶୁକ୍ର ଯେହ୍ନେ, ଫାଲଗୁଣୀ ସରମାନ ବିନ୍ଧିବଟେ ତେନେ। ଶୁଣିଣ ରାଜା କହଏ ତହିଁ କଥା ଯନ୍ତ୍ରେ, ଦ୍ରୋଣଙ୍କ ପ୍ରାୟ ସଂସାରେ କାହିଁ କ୍ଷତ୍ରେ ଅଛେ। ସାକ୍ଷାତେ ସେ ଦ୍ରୋଣ ମେଘ ପ୍ରାୟ ଦ୍ରୋଣ ଗୋର, ବିନ୍ଧୁ ନ ସରେ ଯମରେ ବାଣ ଯୁଦ୍ଧ କର। ମାନ ଗୋବିନ୍ଦର ମୁଖ ଶୁଣି ଯଦୁ ସାଇ ବୋଇଲେ କହୁଛେ ଭୀମ କଥା ଶୁଣ ତୋହେ। ପଶିଲେ ହସ୍ତରେ ଗଦା ଧରି ବୃକୋଦର, କରିବ ପଦାତି ଅଶ୍ୱ ଗଜ ସବୁ ଚୂରା। ଗାନ୍ଧାରୀର ସତେ ପୁତ୍ର ସଙ୍ଗେ ତୋତେ ମାରି, ଯୁଧିଷ୍ଠିର ହେବେ ରାଜା ଭୁଞ୍ଜି ସୁଖ ସେରେ। ଏ କଥା ଯାକ ନହିବ ଯେ ଯେ କୁରୁକ୍ଷେତ୍ରେ ମନୁ ମଦ ଖାଇ ବାନ୍ଧିଥିଲେ ତେବେ ଶାସ୍ତ୍ରେ। ଏ ରୂପେ କହି ସ୍ଥାନୁ ପ୍ରଭୁ ଓହ୍ଲାଇଲେ, ତିନେ ପାବଛର ତଳେ ଯାଇ ବିଜେ କଲେ। କୃଷ୍ଣଙ୍କୁ ଚାହିଁଣ ହାସ୍ୟ କରନ୍ତେ କରବେ, ଶ୍ରୀ ମହାଲକ୍ଷ୍ମୀଙ୍କୁ ଚିନ୍ତା କଲେ ବାସୁଦେବେ। ବୋଇଲେ ସଖୀରେ ମୋର ରହୁ ଆଜି ମାନ, ଦୁଃଖେ ମାନ ଗୋବିନ୍ଦର ସରୁ ପ୍ରାଣ ଧନ। ତୁମ୍ଭେ ଆସିଲେ ଗଞ୍ଜିବା ଗର୍ଭ ତାର ଆମ୍ଭେ, ରଖିବ କେ ବଣ ବାପ ଦେଖିବା ତାଏବେ। ତୁମ୍ଭେ ଯେବେ ପ୍ରତ୍ୟକ୍ଷ ଏ ମୋହର ଅର୍ଦ୍ଧ ଅଙ୍ଗ, ତେବେ ମୋହର ବାକ୍ୟ ପାଲି ଆସିବ ଗୋ ଆଗ। ଆମଠାରେ ତୁମ୍ଭର ଗୋ ଅଛି ଯେବେ ଆସ, ମାନ ଗୋବିନ୍ଦର ସ୍କନ୍ଧୁ ବେଗେ ହୋଇ ଖସ। ମତେ ବାଧିଲେ ତୁମ୍ଭକୁ ନ ବାଧେ କି ସଖୀ, ଆମ୍ଭର ଏ ଅପମାନ ରଖ କମଳାକ୍ଷୀ। ଏ ରୂପେ ଚିନ୍ତା କରନ୍ତେ ପ୍ରଭୁ ଚକ୍ରପାଣି, ରାଜାଙ୍କ ସ୍କନ୍ଧରୁ ଖସି ଖସି କମଲି। ଶ୍ରୀ ହରିଙ୍କର ବକ୍ଷସ୍ଥଳେ ବସିଲେ ଯାଇ, ଶଙ୍ଖନାଦ କରି ଗଲେ ଜଗତ ଗୋସାଇଁ। ଦ୍ୱାରିକାପୁରେ ମିଳିଲେ ଯାଇ ଭଗବାନ, ଶୁଣନ୍ତି ନାରଦ ବ୍ରହ୍ମା କରନ୍ତି ଯେ ଜ୍ଞାନ। କହନ୍ତି ନୃସିଂହ ପଞ୍ଚପୁରାଣ ଅର୍ଥ ଏ ଗ୍ରନ୍ଥେ ପୁରୀ ଅଛି, କାର୍ତ୍ତିକ ମାଘ ବୈଶାଖେ ଶୁଣି ଖୋଜି ପୁଛେ। କୋଟିଏ ତୀର୍ଥରେ ଯେତେ ପୁଣ୍ୟ ଫଳ ହୋଇ, ସେ ଫଳ ଲଭିବ ପୁଣି ଗୃହେ ବସିଥାଏ। ନୃସିଂହ ପୁରାଣ ସପ୍ତମ ସାଗର ଏ ବାଣୀ ଲଭିବ